ଆଳୁକୁ ବି ଏମିତି ତିଆରି କରି ଖିଆଯାଏ, ଆପଣମାନେ ଜାଣିନଥିବେ। ଆସନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ମୁଁ କରି। ଆଉ ଏଇ ଝିଅର ମୁହଁରେ ପାଉଡର ମେଞ୍ଚାଏ ଲଗେଇକି ଦେବୀ ମା ବନେଇଛୁ, କିନ୍ତୁ ସେ ଦେବୀ ମା କଣ ବନିବ, ଷ୍ଟାଚୁ ବନି ଯାଇଛି। ଏପଟେ ସ୍ୱାମୀଙ୍କର ପେଟରେ ମୂଷା ଦୌଡୁଥିଲା ଭଳିଆ ଲାଗୁଛି, ଯୋଉଥିପାଇଁ କି ସେ ମତେ ଅପେକ୍ଷା ନ କରି ଖାଇ ଯାଉଛନ୍ତି ଏକା। ଆଉ ଏଇଟା ହଉଛି ମୋ ଖାଇବା, ଯୋଉଟା ଆଳୁ ଭଜା ମୁଁ ଭାଜିଥିଲି, ତା ସାଙ୍ଗକୁ ଆଚାର ଦେଇକି ଏବେ ମୁଁ ଏଇଠି ଦେଖନ୍ତୁ ଖାଉଛି, ଯୋଉଟା କି ଥିଲା ଦିନ ବେଳର ଖାଇବା। ତାପରେ ଦେବୀ ମାଙ୍କ ଆଳତିରେ ସନ୍ଧ୍ୟା ସମୟରେ ଆମେ ପହଞ୍ଚି ଯାଇଥିଲୁ, ଆଉ ସେଇଠୁ ମୁଁ ଆଣିଥିଲି ସ୍ୱାମୀଙ୍କ ପାଇଁ ଟିକିଏ ଭୋଗ ଏଠି। ଆଉ ଏଇଟା ହଉଛି ସେଇ ମୂର୍ଖ ଲୋକଙ୍କର କାମ, ଯୋଉଟା କି ମୁଁ କରିଥିଲି। ଆଳୁ ତ ପୋଡ଼ିଲା ନାହିଁ, ଶେଷରେ ମୋର ଆଳୁ ପୋଡ଼ିକି ଚଟକି ଖାଇବାର ସ୍ୱପ୍ନ ଅଧାରେ ରହିଗଲା, ତେଣୁକରି ଗୁଆଁରରେ ଖାଇବାକୁ ପଡ଼ିଲା। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ।